ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ରବିନାରାୟଣ ଉଚ୍ଚରେ ଅଛନ୍ତି। ଉଚ୍ଚରେ ରହିଲେ ନିଶ୍ଚୟ ନ୍ୟାଚୁରାଲି ଏଇ ସମୟରେ ଖରା ହେଇଥାଏ, ଆଉ ଖରା ହେବ ନ୍ୟାଚୁରାଲି, କାରଣ ଗ୍ରହରାଜ ଏବେ ରାଜସିଂହାସନରେ ଅଛନ୍ତି, ପାୱାରଫୁଲ୍ ଅଛନ୍ତି। ଏଣୁ ରବି ଗ୍ରହଙ୍କୁ କୁହାଯାଏ ଯେ ଅହଙ୍କାର, ଆଉ ରବି ଗ୍ରହ ହେଉଛନ୍ତି ଗୋଟେ ପାୱାରଫୁଲ୍ ପ୍ଲାନେଟ୍। ଏଣୁ ରାଜା ଯେତେବେଳେ ସିଂହାସନରେ ବସିଥାନ୍ତି, ପୁରା ଆଟିଚ୍ୟୁଡ଼ରେ ବହୁତ ପାୱାରଫୁଲରେ ଥାଆନ୍ତି। ସେଥିପାଇଁ କି ଏବେ ବହୁତ ଟାଣ ଖରା ହେବ। କିନ୍ତୁ ଏଇ ଗୃହକୁ, ଏ ଗୃହରେ ରାହୁ ବି ଅଛନ୍ତି। ରାହୁ ହେଉଛନ୍ତି ତାଙ୍କର ପରମ ଶତ୍ରୁ। ରାହୁ ଏଇ ଘରରେ ବହୁତ ଦିନ ହେଲା ରହିଯାଇଛନ୍ତି, ଆଗକୁ ରହିବେ, ଆଉ ଜାଣିଛନ୍ତି ଯେ ରବିନାରାୟଣ ଗୋଟେ ମାସ ପରେ ପଳେଇଯିବେ। ଏଣୁ ଡରିବାର ନାହିଁ। ତାଙ୍କର ଚେର ଭିତରକୁ ଚାଲିଯାଇଛି ଯେହେତୁ, ମାନେ ପୁରା ଜମେଇକି ରହିଛନ୍ତି ଆରିସରେ ଏଇ ଘରରେ। ଏଣୁ ରାହୁଙ୍କୁ ତ ଆଉ ରାହୁ ତ କୁଆଡ଼େ ଯାଇ ତାଙ୍କୁ କେହି ବିଦା କରିପାରିବେନି। ଏଣୁ ରାହୁ ବି କିଛି କମ୍ ନୁହନ୍ତି, ତାଙ୍କର ପରମ ଶତ୍ରୁ ଯେହେତୁ ରବିନାରାୟଣ ମଝିରେ ମଝିରେ କ'ଣ କରିବେ, ଯେତେ ଖରା ହେଲେ ମଧ୍ୟ ମଝିରେ ମଝିରେ ଛାଇ କରିବେ। ରାହୁ ହେଉଛନ୍ତି ଛାୟା ଗ୍ରହ, ଛାଇ କରିଦେବେ। କେତୁଙ୍କର ଦୃଷ୍ଟି ଅଛି ମେଷ ଘରକୁ ପୁରା। କେତୁ ହେଲେ ଇଲେକ୍ଟ୍ରିସିଟି। ଏବେ ଏଇକ୍ଷଣି ଇଲେକ୍ଟ୍ରିସିଟି ର କେତୁଙ୍କର କାମ ହେଲା କାଟିବା। ଏବେ ଏଇକ୍ଷଣି ଇଲେକ୍ଟ୍ରିସିଟି ସବୁ କଟା ହେବ ଏଇ ଘରକୁ। ଏବେ ଶନି ଭଗବାନଙ୍କର ମଧ୍ୟ ଏଇ ଘରକୁ ଦୃଷ୍ଟି ଅଛି। ତେଣୁ ପୋଡ଼ିଯିବା, ଜାଳିଯିବା, ଇଲେକ୍ଟ୍ରିସିଟି ସବୁ ପୋଡ଼ିଯିବା, ଯେଉଁ ଟ୍ରାନ୍ସଫର୍ମର, ଏର ବହୁତ କିଛି କେଉଁ ଜାଗାରେ ହେବ। ଯେଉଁ ଜାଗା ସବୁ ଶନି ପ୍ରଭାବିତ ଜାଗା, କେତୁ ପ୍ରଭାବିତ ଜାଗା, ପାହାଡ଼ିଆ ଜାଗା କିମ୍ବା ଯେଉଁ ଜାଗା ସବୁ ଅଛି, ସେଇ ଜାଗାରେ ଇଲେକ୍ଟ୍ରିସିଟି ବେଶୀ, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିସିଟି ପୋଡ଼ିବ, ନଷ୍ଟ ହେବ। ଘରେ ହେଇପାରେ କିନ୍ତୁ ବାହାରେ ହେଇପାରେ, ଏଇସବୁ ହେବ। ଏବେ ଏଇକ୍ଷଣି ରାହୁ, କେତୁ, ରବିଙ୍କ ଭିତରେ ଆଉ ଶନି ଭଗବାନଙ୍କ, ଶନି ଭଗବାନ ହେଉଛନ୍ତି ରବିଙ୍କର ଶତ୍ରୁ, ତାଙ୍କର ଫ୍ରେଣ୍ଡ ରାହୁ ଅଛନ୍ତି। ତେଣୁ କେତୁଙ୍କ ସହିତ ବି ଭଲ। ତେଣୁ ରାହୁ ଏକୁଟିଆ ହେଇଯିବେ, କିନ୍ତୁ ହେଲେ ବି ରାଜା କାହାକୁ ଡରିବାର ନାହିଁ। ତେଣୁ ହେଲେ ଯେତେବେଳେ ଆଟାକ୍ ସବୁ ହୁଏ, ରାଜା ସବୁ ଲଢ଼େଇ ହୁଏ, ଝଗଡ଼ା ହୁଏ, ଆଟାକ୍ ସବୁ ହୁଏ ରାଜାଙ୍କୁ ନିଶ୍ଚୟ। ତେଣୁ ଏମାନେ ସବୁବେଳେ ତିନି ଜଣ, ରାହୁ, କେତୁ, ଶନି, ଏବେ ରାଜାଙ୍କୁ ଲଢ଼େଇ କରିବେ ଏମାନେ। ଆଉ ଗୋଟେ ସାଇଡ଼ରୁ ଦେଖିଲେ ଏସବୁ ଆଉଟକାଷ୍ଟ, ସ୍ପେଶାଲି ରାହୁ ହେଉଛନ୍ତି, କେତୁ ହେଉଛନ୍ତି ବି ଅଲଗା ରିଲିଜିଅନ୍, ଶନି ଭଗବାନ ଜନତାଙ୍କର ପ୍ଲାନେଟ୍। ଏଣୁ ଏବେ ରାଜାଙ୍କ ସହିତ ବହୁତ ଲଢ଼େଇ ବି ହେବ, ମାନେ ପଲିଟିକାଲ ଫିଲ୍ଡରେ ଏବେ ଏଇକ୍ଷଣି ରାଜନୀତିରେ, ତା ସହିତ ଆମର ଶାସନରେ ଲୋକମାନଙ୍କ ପାଇଁକି ରିଲିଜିଅନକୁ ନେଇକି ଏମିତି ବିଭିନ୍ନ ପ୍ରକାର ସବୁ ଲଢ଼େଇ ସବୁ ଇଏ ବି ହେବ। ତା ସହିତ ଏବେ ଇଲେକ୍ଟ୍ରିସିଟିର ଯେଉଁ ପ୍ରୋବ୍ଲେମ୍ ହେବ, ଲୋକଙ୍କୁ ସବକ ଦିଆହୁଏ ବେଳେବେଳେ। ମିସୟୁଟିଲାଇଜ୍ ନେଚରର ଜିନିଷ ଇଲେକ୍ଟ୍ରିସିଟି, ତାକୁ ଯେଉଁମାନେ ସବୁ ମିସୟୁଟିଲାଇଜ୍ କରିଛନ୍ତି, କିଛି ଶିକ୍ଷା ମିଳିବ ତାଙ୍କୁ, ଯେଉଁଟାକି କରିବା ଉଚିତ ନୁହେଁ। ସବୁ ଜିନିଷ ସୋର୍ସରେ ମିଳୁଛି। ପଇସା ଥିଲେ ମଧ୍ୟ ଲୋକ କିଣିପାରିବେ, ପଇସା ପେ କରିପାରିବେ, ବିଲ୍ ପେ କରିବେ, ତା ମାନେ ନୁହେଁ ଯେ ଯାଛାତା ୟୁଜ୍ କରିବ। ନେଚର ପାଖରେ ବହୁତ ପାୱାର ଅଛି। ନେଚର କେତେବେଳେ କାହାକୁ ଦଣ୍ଡ ଦେବ ଯଦି କୌଣସି ଜିନିଷକୁ ମିସୟୁଟିଲାଇଜ୍ କରିଥାଅ। ଆଉ ସେଥିପାଇଁ କି ମଝିରେ ମଝିରେ ଏଇସବୁ ଦଣ୍ଡ ମିଳିଥାଏ। ଆଉ ଏଇଥିରୁ ଏଣୁ ଭାବିବା ଦରକାର ଯେ ଯେତେବେଳେ କୌଣସି ନେଚରର କୌଣସି ଦ୍ରବ୍ୟକୁ ମିସୟୁଟିଲାଇଜ୍ କରିପାରିବ ନାହିଁ। ଆପଣଙ୍କ ପାଖରେ ତାକତ ଥିଲେ ମଧ୍ୟ କେହି ଦେଖୁନାହାନ୍ତି, ଆପଣଙ୍କର ପ୍ଲାନେଟ୍ ଆପଣଙ୍କୁ ଦେଖୁଛି। ସେଥିପାଇଁକି ସବୁ ନେଚରର ଜିନିଷକୁ ଆପଣ ୟୁଟିଲାଇଜ୍ ଠିକ୍ କରିବା ଜରୁରୀ, ମିସୟୁଟିଲାଇଜ୍ କରନ୍ତୁ ନାହିଁ। 18 ଏପ୍ରିଲ ଟ୍ୟୁଜଡେ, ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ବେଢ଼ା ପରିକ୍ରମା କରାଯାଇଥାଏ। ଆଜି ବିଶ୍ୱ ଐତିହ୍ୟ ଦିବସ ମଧ୍ୟ ଅଛି। ଆଜି ଚନ୍ଦ୍ରମା ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି, ଉତ୍ତର ଭାଦ୍ର ନକ୍ଷତ୍ରରେ ରହିବେ ଆଜି। ଏ ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ବହୁତ ପାୱାରଫୁଲ୍ ନକ୍ଷତ୍ର, ଶନି ଭଗବାନଙ୍କ ନକ୍ଷତ୍ର। ଏଇ ନକ୍ଷତ୍ରରେ ଯେଉଁମାନଙ୍କର ପ୍ଲାନେଟ୍ ଥାଏ, ସେମାନେ ବହୁତ ରିଚ୍ ବି ହୁଅନ୍ତି ଆଉ ବହୁତ ଡିଟାଚ୍ ପର୍ସନ୍ ହୁଅନ୍ତି ଆଉ ଲେଟ୍ରେ ବହୁତ ରିଚ୍ ହୁଅନ୍ତି। ଆପଣ ରେଗୁଲାର ଶନି ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ରରେ ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି, ଅନେଷ୍ଟ ରୁହନ୍ତୁ, ଲାଇଫରେ ବହୁତ ସକ୍ସେସ୍ ହେବେ।
ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 5। ଆଜିର ଶୁଭ ସମୟ 8ଟା 40ରୁ 10ଟା 31, 1:01ରୁ 1:20, 4ଟା 27ରୁ 5ଟା 11, ସନ୍ଧ୍ୟା 6ଟା 1ରୁ 6ଟା 47। ଆଜିର ରାହୁକାଳ 2ଟା 54ରୁ 4ଟା 27, କାଳବେଳା 1:20ରୁ 2ଟା 54, ବାରବେଳା 7ଟା 4ରୁ 8ଟା 38। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ଆଜି ବିରି ଖାଆନ୍ତୁ ନାହିଁ। ରାତ୍ର ମିନ୍ସ 1:30 ପରେ, ଦିନ 1:30 ପରେ ବିରି ଖାଇବେ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କର ହେଲ୍ଥ, ମେଡ଼ିକାଲ ଯାଇପାରନ୍ତି କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ ଆପଣ କିମ୍ବା ଫାଦରଙ୍କର। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ବହୁତ ଶୁଣନ୍ତୁ। ନିଦ ବି ଠିକ୍ ଭାବରେ ହେବନି, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କର ବିଭିନ୍ନ କାମକୁ ନେଇକି ବିଜି ରହିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଅତି କ୍ଲୋଜ୍ ଫ୍ରେଣ୍ଡ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମିଟ୍ ହେବ, କିଛି ପ୍ରଫିଟ୍ ପାଇବେ। ମନର କଥା ବି ଆଜି ପୂରଣ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ବହୁତ ବିଜି ସିଡ୍ୟୁଲ୍ ଅଛି। ବିଭିନ୍ନ କାମକୁ କରିବେ। ଆପଣ ଆଜି ବ୍ୟସ୍ତ ରହିବେ। ଆଜି ବହୁତ କିଛି ପ୍ରେସର ରହିବ। ଇଲେକ୍ଟ୍ରୋନିକ୍ ସାମାନ, ଇଲେକ୍ଟ୍ରିକ୍ ଗାଡ଼ି, ଏଇ ସମ୍ବନ୍ଧିତ କାମ ଆଜି ବହୁତ ହେବ। ଆପଣ ଆଜି ଓଁ ଭୂମାୟ ନମ ଜପ କରନ୍ତୁ। କର୍କଟ ରାଶି, ଭାଗ୍ୟକୁ ଚେଞ୍ଜ କରିବେ। ଦୂର ଯାତ୍ରାରୁ ଲାଭ ମିଳିବ। ଆପଣ ଆଜି କୌଣସି ପବିତ୍ର ଜାଗାକୁ ଯିବେ। କିଛି କାମ ଆଜି ଭଲରେ ହେଇଯିବ। ଆଜି ଭାଗ୍ୟକୁ ବଦଳାଇବା ପାଇଁକି ବହୁତ ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ଗଣେଶ ଭଗବାନ, ହନୁମାନ, ମା ମଙ୍ଗଳା, ତାରିଣୀ ଏସବୁ ମାଙ୍କର ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଆପଣଙ୍କର ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। କିଛି ହେଲ୍ଥ ଇସ୍ୟୁ ହେଇପାରେ, ନଚେତ କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ କୌଣସି ଜିନିଷ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଯଦି କିଛି କେଉଁଠି ଅର୍ଥ ପଡ଼ିଛି କି ବୁଡ଼ି ଯାଇଛି, ସେଇ ଦିଗରେ ଟ୍ରାଏ କରିପାରନ୍ତି। ଆପଣ ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ ପାଇଁକି ଆଗ୍ରହ ମଧ୍ୟ ଆସିବ। କୌଣସି କଥାକୁ ଆଜି ଜାଣିବାକୁ ଟ୍ରାଏ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କର କିଛି ନୂଆ ଡିଲ୍ ହେବ। ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁକି କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ, ବଢ଼ିଆ ଖାଦ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ଛୋଟ ଛୋଟ ପ୍ରୋବ୍ଲେମକୁ ସାମ୍ନାକୁ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି କୌଣସି ଆନିମାଲ, ଇନସେକ୍ଟସ୍ କିମ୍ବା ସବୁ ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଟାର୍ଗେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅଫିସରେ ବି ମଧ୍ୟ ଆପଣଙ୍କର କେହି କାହା ସହିତ ଶତ୍ରୁତା ହେଇପାରେ। ଆଜି କିଛି ପେ କରିବେ ଅଧିକ, ମିଳିବ କମ୍ ଆପଣଙ୍କୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ଆଜି କିଛି କ୍ରିଏଟିଭ୍ ୱାର୍କ ହେବ। ଆପଣଙ୍କର କାମ ବହୁତ ବଢ଼ିଆ ସୁନ୍ଦର ଭାବରେ କିଛି କାମକୁ ନେଇକି କରିବେ ଆଉ ଆପଣଙ୍କୁ କ୍ଲାପ୍ ବି ମିଳିବ। ଆଜି କିଛି ନଲେଜ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ଖୁସି ରହିବେ। କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ମିଠା ପ୍ରସାଦ ଚଢ଼େଇ ନିଜେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁରାଶି, ଆପଣ ଆଜି ଖାଇବା ପିଇବା, ଘର, ନିଜ ପର୍ସନାଲ କାମ, ନିଜର ଗାଡ଼ି ଏସବୁରେ କେୟାର ନେବେ। କିଛି ଫ୍ୟୁଚର ପ୍ଲାନିଂ କରିବେ, ପାଷ୍ଟ ଜିନିଷକୁ କନେକ୍ଟ କରିବେ। ଆଜି ମାଆଙ୍କ ସହିତ କ୍ଲୋଜ୍ ରହିବେ। ଘରୋଇ କାମ, ନିଜ ପର୍ସନାଲ କାମରେ ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ମେସେଜ ମିଳିବ। ଗୁଡ୍ ନ୍ୟୁଜ୍କୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ଭାଇ ଭଉଣୀଙ୍କ ସହିତ ଅଧିକ କଥାବାର୍ତ୍ତା କରିବେ। କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ସମୟ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କଥାବାର୍ତ୍ତା, ଫାଇନାନ୍ସ, ଖାଦ୍ୟ, ଫୁଡ଼୍, ଫାମିଲି, ଫାଇନାନ୍ସ ଏତିକକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆପଣ ଆଜି ଦାନ୍ତର କେୟାର ନିଅନ୍ତୁ। କୌଣସି ଲୋକ ସହିତ କଥାବାର୍ତ୍ତା ଆଜି ଝଗଡ଼ା ଝାଣ୍ଟି ହେଇପାରେ, କେୟାରଫୁଲ୍ ରୁହନ୍ତୁ।
ଓಂ ସଂ ଶନିଶ୍ଚରାୟ ନମ, ଓಂ ଓಂ ଭୋମାୟ ନମ ଆଜି ଜପ କରନ୍ତୁ। ହନୁମାନ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ଆପଣ ଆଜି ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆଉ କିଛି କଥାକୁ ନେଇକି ଆପଣ ଆଜି ନୂଆ କିଛି ତା ଦେହରୁ କାଢ଼ିବେ। ଖାଦ୍ୟ ଭଲ ମିଳିବ, ମାନ ସମ୍ମାନ ମିଳିବ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ଅଛି, ଉପହାର ମିଳିବାର ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ, ଖୁସି ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଡାଲଚିନି, ଚେରି, ଡାଳିମ୍ବ ଆକୁ ଖାଇପାରିବେ। ଆପଣ ଆଜି ଯେଉଁ ଦେବୀ ମା ଲାଲ ଫୁଲ ପିନ୍ଧନ୍ତି, ସବୁ ଦେବୀ ମାଆଙ୍କୁ ଦିଆଯାଏ ପ୍ରାୟ, ଲକ୍ଷ୍ମୀ ମାଆଙ୍କୁ ଚଢ଼ାଯାଇନଥାଏ। ଆପଣ ଆଜି ଲାଲ ଫୁଲ, ମନ୍ଦାର ଫୁଲ ଏସବୁ ଅର୍ପଣ କରନ୍ତୁ। ଲକ୍ଷ୍ମୀ ମାଆଙ୍କୁ ଲାଲ ଗୋଲାପ, ମାଳତୀ ଫୁଲ ଅର୍ପଣ କରିପାରିବେ, କିନ୍ତୁ ମନ୍ଦାର ଫୁଲ ଦେବୀ ମାଆଙ୍କୁ ସବୁ, ଦୁର୍ଗା ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କର ଚଢ଼ା ହେଇଥିବା ଫୁଲ ପାଖରେ ରଖନ୍ତୁ। ଇଲେକ୍ଟ୍ରୋନିକ୍ ସାମାନକୁ ବହୁତ ବଢ଼ିଆ ଭାବରେ ପୋଛାପୋଛି କରନ୍ତୁ। କିଛି ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।